ସଂଗଠନକୁ ହାଇଜ୍ୟାକ୍ କରୁଛି କିଏ? ଚର୍ଚ୍ଚା ବଢ଼ାଇଲା ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି। କହିଲେ ଦଳର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି ୱାକଫ ବିଲ୍। ସେପଟେ ସୁଲତା ଦେଓଙ୍କୁ ଟାର୍ଗେଟ କଲେ ଦେବାଶିଷ ସାମନ୍ତରାୟ। କନକ ନ୍ୟୁଜ୍ର ମହାପ୍ରଭାବ। କୋଇଲା ପରେ ମାଙ୍ଗାନିଜ ଖଣିରେ ରେଡ୍। ସୁନ୍ଦରଗଡ଼ କୋଇଡ଼ା ଗଣୁଆ ଓ ପାଟମୁଣ୍ଡାରେ ଏନଫୋର୍ସମେଣ୍ଟ ଟିମ୍ର ତଦନ୍ତ। ନେତୃତ୍ୱ ନେଉଛନ୍ତି ଖଣି ଉପନିର୍ଦ୍ଦେଶକ। ରାଉରକେଲାରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ମା ହତ୍ୟାକାରୀ ବାପାକୁ ବିଭତ୍ସ ଭାବରେ ମାରିଲା ପୁଅ। 2024ରୁ ଜେଲରୁ ସଜା କାଟି ବାହାରିଥିଲା ବାପା। ଅଭିଯୁକ୍ତକୁ ବାନ୍ଧିଲା ପୁଲିସ। ଇସ୍କନ ମନ୍ଦିର ପୂଜକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ବିଡ଼ାନାସୀ ସ୍ଥିତ ଘରୁ ଠାବ। 6 ବର୍ଷ ହେବ ସନ୍ନ୍ୟାସ ନେଇ ବିଡ଼ାନାସୀ ଇସ୍କନ ମନ୍ଦିରରେ ଥିଲେ ନିୟୋଜିତ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ମନୋଜ ନାୟକ ହତ୍ୟା ଘଟଣା ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ହତ୍ୟା ପରେ ଟାଙ୍ଗିଆ ଧରି ଫେରାର ହୋଇଯାଉଛି ଅଭିଯୁକ୍ତ। ପୋଲିସର ତଦନ୍ତ ଆରମ୍ଭ। ଚର୍ଚ୍ଚା ବଢ଼ାଇଲା ପ୍ରଭାତୀ ପରିଡ଼ାଙ୍କ ସୋସିଆଲ ମିଡିଆ ପୋଷ୍ଟ। ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି ଉପମୁଖ୍ୟମନ୍ତ୍ରୀ? ଏସ୍ଏଚ୍ଜି ଭଉଣୀ ଆଜି ଯାହା ଦେଖିପାରୁନାହାନ୍ତି ତାହା କାଲିର ସତ୍ୟ ବୋଲି କହିଛନ୍ତି ପ୍ରଭାତୀ। ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ, ଘରେ ଘରେ ଜମୁଛି ପଣାର ଆସର। ଶ୍ରୀମନ୍ଦିରରେ ନୂଆ ପଞ୍ଜିକାର ପ୍ରଚଳନ। ସେପଟେ ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।